ଅଳକା ନଈ ଖନନ ଏବଂ ସଫେଇର କାମରେ ସାମ୍ନାକୁ ଆସିଲା ମହାଦୁର୍ନୀତି ଅଭିଯୋଗ। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଓ ବାଲିକୁଦା ବ୍ଲକ ଦେଇ ବହିଯାଇଛି ଅଳକା ନଦୀ। ଡ୍ରେନେଜ ବିଭାଗ ପକ୍ଷରୁ ଅଳକା ନଦୀର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ବେଳେ ବିଭାଗର ଦାୟିତ୍ୱହୀନତା ପାଇଁ ସମସ୍ତ ଅର୍ଥରାଶିକୁ ଠିକାଦାରମାନେ ଆତ୍ମସାତ କରିଦେଇଛନ୍ତି। ନଦୀର ପୁନରୁଦ୍ଧାର କରିବା କଥା କହୁଛନ୍ତି, କିନ୍ତୁ କୌଣସି ଖନନର କାର୍ଯ୍ୟ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଖନନ କାର୍ଯ୍ୟର ଉପରସ୍ତର ତଦନ୍ତ କରା ନଯାଏ, ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଏ ପୋଲ ଯେଉଁଠୁ ଅଛି ସେଇଠୁ ଏମିତି ସଫା କରିଦେଇଛନ୍ତି ପୁଳାଏ, ନଈ ମଝି ସବୁ ଛାଡ଼ି ଦେଇଛନ୍ତି। ଯେଉଁଠି ଯେଉଁ ସିଧା ଗାଁଟି ପାଣି ପଶେଇ ବୁଡ଼େଇ ସେଇ ସିଧା ବି ମେଲା ଅଛି, ସେମିତି ବନ୍ଧିଆ ବନ୍ଧି ନାହିଁ ନା କିଛି ନାହିଁ। ଯେଉଁଠି ଛାଡ଼ି ଦେଇ ଯାଉଛନ୍ତି, କାମ କରୁନାହାନ୍ତି। କହିଲା ବେଳକୁ କହୁଛନ୍ତି ଆମେ ନୌଟାଣି ଅଇଲେ କରିବୁ। ଏମିତି ଆମେ ତ ବାଟି ବାଟି ସମ୍ପତ୍ତି ଆମର ପଡ଼ିଆ ପଡ଼ିଛି, ଆମେ ଏମିତି ହଇରାଣ ହେଉଛୁ ସବୁବେଳେ ବୁଡ଼ିକିରି ପାଣିରେ। ଆଉ କ'ଣ ଆଜ୍ଞା କହିବୁ, ଇଏ ଏମିତି ଆମକୁ।
କ'ଣ ଦାବି ରହୁଛି ସରକାରଙ୍କ ପାଖରେ ଆପଣଙ୍କର?
ସରକାର ପାଖରେ ତ ଆମର ଏମିତି ଦାବି ରହୁଛି, ଆମର ଗୋଟେ ଏଠି ପୋଲ ଦେଖରେ ହଉ, ସେଠି ଭଲ ହେଇ ଆମ ଗାଁକୁ କେମିତି ରାସ୍ତା ଫାସ୍ତା ଆସିବ, ଏଇ ଆମର କେମିତି ଆମେ ବଞ୍ଚିଯିବୁ ଏ ଗାଁରେ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଫା କରୁଛନ୍ତି, ଯେଉଁ ଠିକାଦାରକୁ ଦେଇଛନ୍ତି।